ଅତ୍ୟନ୍ତ ଦୁର୍ଗମ ତଥା ନକ୍ସଲ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ବିକାଶର ବାସ୍ତବ ସ୍ଥିତି ପରଖିଲେ ଆଇଏଏସ୍ ଅଫିସର। ଏକଦା ନକ୍ସଲଗଡ଼ ରୂପେ ପରିଚିତ ଥିବା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଏବେ ପ୍ରଶାସନିକ ଅଧିକାରୀଙ୍କ ଫୋକସ୍ରେ। ଗୁଣପୁର ଉପଜିଲ୍ଲାପାଳ ପାହାଡ଼ ଚଢ଼ି ଏହି ଦୁର୍ଗମ ଅଞ୍ଚଳକୁ ଯାଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହ ସେଠାରେ ଥିବା ରୋଗୀଙ୍କ ଚିକିତ୍ସା ମଧ୍ୟ କରିଥିଲେ। ନକ୍ସଲଙ୍କ ପ୍ରାଦୁର୍ଭାବ ପାଇଁ ସେଠାରେ କୌଣସି ଅଧିକାରୀଙ୍କ ପାଦ ପଡ଼ୁନଥିବା ବେଳେ ଏବେ ଉପଜିଲ୍ଲାପାଳ ସେଠାକୁ ଯାଇ ପ୍ରଶଂସା ସାଉଁଟିଛନ୍ତି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ସଦର ମହକୁମାଠାରୁ 115 କିଲୋମିଟର ଦୂରରେ ଅବସ୍ଥିତ ଏହି ଦୁର୍ଗମ ଅଞ୍ଚଳରେ ଏବେ ଉପଜିଲ୍ଲାପାଳଙ୍କ ପାଇଁ ବିକାଶର ବାର୍ତ୍ତା ସମ୍ଭବ ହୋଇପାରିଛି। ଗମନାଗମନ ପାଇଁ ଏ ଅଞ୍ଚଳରେ ରାସ୍ତା, ପାନୀୟ ଜଳର ଅସୁବିଧା ଥିବା କଥା ଉପଲବ୍ଧି କରି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ଥର ପାଇଁ ଜଣେ ଆଇଏଏସ୍ ଅଫିସରଙ୍କୁ ପାଖରେ ପାଇ ସମସ୍ୟା ଜଣାଇଥିଲେ ସ୍ଥାନୀୟ ଲୋକେ ଏବଂ ଖୁସି ଅନୁଭବ କରିଥିଲେ।
ଏଟା ତ ଆମର ରେଗୁଲାର ଭିଜିଟ୍ର ପାର୍ଟ ଥିଲା। ସମସ୍ତ ଆମେ ତ ଭିଜିଟ୍ କରୁଛୁ और କରୁଛନ୍ତି ବି। ତ ବେସିକାଲି ଆମର ଚନ୍ଦ୍ରପୁର ଗୋଟେ ହେଉଛି ଦୁର୍ଗମ ଅଞ୍ଚଳ। ସେଠି କୋନ କୋନ ଲୋକଙ୍କର ସୁବିଧା ଅସୁବିଧା ଅଛି, ସେଠି ବୁଝିବା ପାଇଁ ଆମେ ଯାଇଥିଲି। ତ ଲୋକଙ୍କର କୋନ କୋନ ସମସ୍ୟା ରହୁଛି, ଇଲେକ୍ଟ୍ରିସିଟି ହଉ, ପାଣି ହଉ, ସେଟାକୁ ବୁଝିଲି ଏବଂ ବିଭିନ୍ନ ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ସ ରହୁଛନ୍ତି, ସେ ସ୍କିମ୍ସର ଇମ୍ପ୍ଲିମେଣ୍ଟେସନ୍ କେମିତି ଅଛି, ଲୋକମାନେ ତାର ବେନିଫିଟ୍ ପାଉଛି କି ନାହିଁ, ୟା ଉପରେ।